ଦେଖିଲି ଘନ ଶ୍ୟାମକୁ ଗୋ, ଆଜ ମୁଁ ଡାରେ ଡା ଡାରେ ଡା।
ଆଉ ପଛରେ ନାହାନ୍ତି ଆଦିବାସୀ ଜନଜାତି। ବିଶେଷ କରି ଆଦିବାସୀ ମହିଳା ଏବେ ଆଗକୁ ବଢୁଛନ୍ତି। ଜଣେ ଆଦିବାସୀ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ପଦବୀରେ ରହି ଗୌରବ ଆଣିଛନ୍ତି। ଗଜପତି ମୋହନା ବ୍ଲକର ଜଣେ ଛାତ୍ରୀ ଆଦିବାସୀ ଜନଜାତି ପାଇଁ ଗୌରବର କାରଣ ପାଲଟିଛନ୍ତି। ଦୁର୍ଗମ ଅଞ୍ଚଳ ଦମାଦୁଆ ଗାଁର ଆଦିବାସୀ ଝିଅ ମାଧବୀ ମାଝୀ ପାଇଛନ୍ତି ଓଡ଼ିଶୀ ନୃତ୍ୟ ଛାତ୍ରବୃତ୍ତି। ସଂରଚନା ନୃତ୍ୟ ଅନୁଷ୍ଠାନର ପ୍ରତିଭାଶାଳୀ ଛାତ୍ରୀ ମାଧବୀ ମାଝୀ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟର ସିସିଆରଟି ଦ୍ୱାରା ପ୍ରତିଷ୍ଠିତ ସାଂସ୍କୃତିକ ପ୍ରତିଭା ଅନ୍ୱେଷଣ ଛାତ୍ରବୃତ୍ତି ଯୋଜନାରେ ସାମିଲ ହୋଇଛନ୍ତି। ଓଡ଼ିଶୀ ପ୍ରଦର୍ଶକ ଗୁରୁ ରବିଶଙ୍କର ମାଝୀଙ୍କ ମାର୍ଗଦର୍ଶନରେ ସଫଳ ହୋଇଛନ୍ତି ମାଧବୀ। ସେ ବର୍ତ୍ତମାନ ଗୁରୁ ରବିଶଙ୍କର ମାଝୀଙ୍କ ତତ୍ତ୍ୱାବଧାନରେ ରହି ବ୍ରହ୍ମପୁର ସ୍ଥିତ ସଂରଚନା ନୃତ୍ୟ ଅନୁଷ୍ଠାନରେ ଶିକ୍ଷାରତ। ସେ ଦୀର୍ଘ 7 ବର୍ଷ ଧରି ଶିକ୍ଷା ଲାଭ କରିଆସିଥିବା ସହିତ ବ୍ରହ୍ମପୁରର କୁଇନ୍ ମିଶନ ହାଇସ୍କୁଲରେ ନବମ ଶ୍ରେଣୀରେ ପଢୁଛନ୍ତି। ସେ ଓଡ଼ିଶୀ ନୃତ୍ୟ ସହିତ ସମ୍ବଲପୁରୀ, ଆଦିବାସୀ ଲୋକ ନୃତ୍ୟ ମଧ୍ୟ କରୁଥିବା କହିଛନ୍ତି ଗୁରୁ ରବିଶଙ୍କର। ଆଗକୁ ମାଧବୀ ଭବିଷ୍ୟତରେ ଭଲ ଆନ୍ତର୍ଜାତୀୟ ନୃତ୍ୟଶିଳ୍ପୀ ହେବାର ଲକ୍ଷ୍ୟ ରଖି ଗୁରୁ, ଅଭିଭାବକ, ନିଜ ଗ୍ରାମ, ନିଜ ଦେଶକୁ ଗୌରବ କରିବାକୁ ଲକ୍ଷ୍ୟ ରଖିଛନ୍ତି। କେବଳ ଏତିକି ନୁହେଁ, ଆଗକୁ ନିଜ ଅଞ୍ଚଳରେ ଆଦିବାସୀ ପିଲାଙ୍କୁ ମାଗଣାରେ ଶିକ୍ଷା ଦେଇ ସେମାନଙ୍କୁ କଳାକୁ ଦେଶ ବିଦେଶରେ ପହଞ୍ଚାଇବା ପାଇଁ ସ୍ଥିର କରିଛନ୍ତି।
ଖୁସି ଅଛି। ଆଉ ମୋର ଗୁରୁ ରବିଶଙ୍କର ମାଝୀ, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ ସରକାରଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ମୋତେ
ଆଗକୁ କ'ଣ ହେଲେ ଆପଣଙ୍କ ଏରିଆରେ ଭଲ ରହିବ?
ଆଗକୁ ସରକାର ଆମକୁ ସାହାଯ୍ୟ କଲେ, ଆମ ଅଞ୍ଚଳର ଉନ୍ନତି ପାଇଁ କିଛି ନୃତ୍ୟାନୁଷ୍ଠାନ ଖୋଲିଲେ ମୁଁ ସେଥିରେ ମଧ୍ୟ ନୃତ୍ୟ ଶିକ୍ଷା ଦେବି।
ମୁଁ ଆଜି ବହୁତ ଖୁସି ଯେ ଦୀର୍ଘ 15-16 ବର୍ଷର ପରିଶ୍ରମ ଆଜି ସଫଳ ଅନୁଭୂତି ହେଇଛି। ମୋ ଅଣ୍ଡରରେ ଗୋଟେ ଆଦିବାସୀ ଅଞ୍ଚଳ ଗରିବ ଛାତ୍ରୀ ଆଜି ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟ ହେଇଛି ସେ, ଯାହାକି ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରଣାଳୟ ତରଫରୁ ବ୍ୟବସ୍ଥା କରାଯାଇଥାଉଛି ଏଟାକୁ। ଏଇଟା ସର୍ବଭାରତ ସ୍ତରରେ ଆମର କମ୍ପିଟିସନ୍ ହେଇଥିଲା ଏଠି ଭୁବନେଶ୍ୱରରେ, ସେମାନେ ମଧ୍ୟରେ ସିଲେକ୍ଟ ହେଇଛି। ଗରିବ ମେଧାବୀ କଳାକାର ଛାତ୍ରୀମାନେ, ଛାତ୍ରମାନେ ବା ଯେକୌଣସି ବ୍ୟକ୍ତି, କଳାର ତ କୌଣସି ବୟସ ନାହିଁ, ଯିଏ ବି ହଉ, ଯିଏ ବି ଆସେ ତାଙ୍କୁ ମୁଁ ଶିକ୍ଷା ଦେବା ପାଇଁ ଇଚ୍ଛୁକ ଅଛି।
ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।